ତ ଗାଇସ୍, ଦେଖିପାରୁଥିବେ କେତେଟା ଆମେ ପହଞ୍ଚି ଯାଇଛୁ ବାଟଗ୍ରାମ ଫ୍ଲୋ। ତ ମାନେ ଟାଙ୍କିର ତାର ଲକ୍ ପଡ଼ିଯାଇଛି, ତ ତେଲ ଆସିପାରୁନାହିଁ। ତ ଆମର ହାତ ଠିଆ ହେଇଛ, ଚାରି ପାଞ୍ଚ ଜଣ ଠିଆ ହେଇଛ, ଅଧେ ଘୁରି ପଳେଇଲେନି ବି। ତ ଗାଇସ୍, ତେଲ ପକେଇକି ଯିବା, ଆଉ କିଛି କରାର ନାହିଁ, ଯାଇ ବି ହେବ ନାହିଁ, ତ ତେଲ ପକେଇକି ଯିବା। ଗାଇସ୍, ପେଟ୍ରୋଲ ପମ୍ପର ଲକ୍ ଖୋଲି ଯାଇଛି, ତ ତେଲ ମାନେ ପେଟ୍ରୋଲ ପକେଇକି ଏବେ ଯାଉଛୁ ମୀରାକୁ ଦେଖା କରିବା ପାଇଁ। ତ ସେ ବାଟରେ ଆସୁଥିବ। ମୁଁ ଏବେ ପହଞ୍ଚି ଯାଇଛି। ଆଉ ମୀରା ଖାଇବାକୁ କହିଲା ମାଜା, ମାଜା ନୁହେଁ, ଏଇଟା ଫୁଟି ଫୁଟି, ମାଜା ମିଳିଲାନି, ଫୁଟି ନେଇକି ଆସିଛି, ସେ ଖାଇବ କହିଲା। ତାର ରିଙ୍ଗ ଲାଇଟ୍ ଅଛି, ରିଙ୍ଗ ଲାଇଟ୍ ଆଉ ସବୁ ସାମାନ ଫାମାନ ସବୁ ଅଛି, ସେ ଭିଡ଼ିଓରେ ଦେଖେଇଦେବି ସବୁ। ତ ସେ ତ ଏପର୍ଯ୍ୟନ୍ତ କାହିଁକି ଆସୁନାହିଁ। ଏପଟ ହେଉଛି ଦେଖାଉଛି, ଏପଟ ହେଉଛି କମର୍ଦା ରୋଡ଼, ଏଇଟା ହେଉଛି ଖଇରଦା ରୋଡ଼। ତା ଘର ଏଇ ସାଇଡ଼କୁ, କମର୍ଦା ଏଇ ସାଇଡ଼କୁ। ଏପଟ ହେଉଛି ତାର ବିଲ, ଏଇ ସାଇଡ଼୍ ବିଲ ଜାଣେ ନାହିଁ, ବାକି ଶୁଣିଥିନି ଆଉ ତାଙ୍କ ମା କତିରୁ। ତ ସେ ଆସୁଛି, ତ ଦେଖା ନାହିଁ କିନ୍ତୁ। ତ ଗାଇସ୍, ତ ଭିଡ଼ିଓ ଡେଲି ପକାଉଛେ ଆଉ ଏରକମ ପକାଇବା ପାଇଁ ଟ୍ରାଏ ବି କରୁଛେ, ଡେଲି ବି ପକାଇବା। ଏବେ ଯାହା ହଉ ଗୋଟେ ଗୋଟେ କଣ୍ଟେଣ୍ଟ ଆଣିବା, ଭଲ ହଉ ଖରାପ ହଉ। ଆଜି ଭୁଲ ମାନେ ଭୁଲ ଭୁଲ ହେଉଛି, କାଲିକି ଠିକ୍ ହେବ, ସେଇଟା ମୁଁ ଆଶା କରୁଛି। ଆଉ ତ ଗାଇସ୍, ଟିକେ ଆମକୁ ସପୋର୍ଟ କର, ଆଉ କିଛି ନା, ଆଉ ଆମକୁ ଟିକେ ଭଲ ପାଇବା ଦିଅ, ଆଉ କିଛି ନା। ମୀରା ଆସୁଛି, ଲାଲ ଲାଲ ସବୁ ପିନ୍ଧିକି ଆସିଛି, ଲାଲ ଲାଲ ଡ୍ରେସ୍ ସବୁ ପିନ୍ଧିକି ଆସିଛି, ଦେଖାଉଛି ଆଉଛି। ଏଟା ହେଉଛି ଆମର କମର୍ଦା ଯିବା ଆମର ସେଇ ଆଡ଼କୁ ଥାନା ଛକ। ଦେଇକି ଚଲ ତ ଘରକୁ ଚଲ।
ଚାଲ।
ହୁଁ, ଲିଅ। ହଉ, ଆଉ କିଛି କହିବେନି କି? ଚଲ, ତୁମେ ଆଗରେ ଚଲ, ମୁଁ ପଛରେ ଯାଉଛି, ଧର।
ମୋ ଫୋନ୍ ଧର। ତୁମେ ନେଇକି ଆସ।
କେନ ତୁମେ ଧର, ମୁଁ ଗାଡ଼ି ଚଲେଇମିନି ତ।
ତ ବହୁତ ଜୋର ଖରା ହେଇଛି। ଖରାରେ କି ମୋତେ ଏତେ ବାଟ ଡାକିବା କିସ ଦରକାର ଥିଲା? ତ ଡାଇରେକ୍ଟ ତ ଆମ ଘରକୁ ତ ଯାଇଥାନ୍ତେ। ତୁମେ କି ଆମ ଘର ବାଟ ଜାଣନି? ତୁମେ ଆଗରେ ଯାଅ, ମୁଁ ପଛରେ ଯାଉଛି। ହଁ, ତୁମେ ଆଗରେ ଯାଅ। ଆରେ, ତୁମେ ଆଗରେ ଯାଅ। ତ ମୋର ସେଟା R15, ତାଙ୍କର ସେଟା ଧଦରା ଗାଡ଼ି। ତ ମୋ R15ରେ ମୁଁ ଘରକୁ ଯାଉଛି।